ନମସ୍କାର, ଜୟ ଜଗନ୍ନାଥ। ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ। ଦେଖନ୍ତୁ, ଆମର ଆଜି ରୋଷେଇ ଚାଲିଛି। ଉସ୍ତାଦ ବସିଛନ୍ତି ଆମର। ଚିକେନ୍ ଘୁଗୁନି ହେବ ଆଜି ଆମର। ଏ ନୂଆ ଡିଶ୍ କରିବେ। ମଟନ୍ ଘୁଗୁନି ଶୁଣିଥିଲେ, ଆଜି ଚିକେନ୍ ଘୁଗୁନି କରିବା ଆମର। ପିଆଜ କଟିଂ ଚାଲିଛି, ରସୁଣ ଅଦା ଛଡ଼ା ହେଇକି ଛେଚା ସରିଲାଣି, ଚାଲିଛି ଆମର। ଦେଖନ୍ତୁ ପିଆଜ କଟା। ଆମର କିଚେନ୍ ହେଉଛି ଏଇଟା। ଦେଖନ୍ତୁ, ମଟର ସିଝା ହେଉଛି ଏବେ। ମଟର 12 ମଜା ହେବ ବୋଲି ବାହାରି ପଡ଼ିଛି ଅଧେ, ଆଉ ଅଧେ ଚାଲିଛି ସିଝା। ଆମର ଉସ୍ତାଦ ଯିଏ ରେଡ଼ି କରୁଛନ୍ତି, ଆମର ଦୀପକ ଉସ୍ତାଦ। ଆଜି ଦେଖନ୍ତୁ, ବର୍ଷା ପାଗ ବି ବହୁତ ଭଲ ଅଛି। ଆଜି ପାଗ ବହୁତ ସୁନ୍ଦର ଲାଗୁଛି ଆଜି ପାଗ। ଦେଖନ୍ତୁ, ମୁମ୍ବାଇରେ ଆମେ ଏବେ ମୁମ୍ବାଇରେ ଅଛୁ। ମୁମ୍ବାଇରେ ମାନେ 3 ମାସ କଣ୍ଟିନ୍ୟୁ ବର୍ଷା ହେବ ହିଁ ହେବ, ବନ୍ଦ ନାହିଁ କେବେ। ଦେଖନ୍ତୁ ଆକାଶ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜି। ବର୍ଷା ନାହିଁ, ସକାଳ ପୂର୍ବରୁ ଝିପଝିପି ହେଉଛି, ବର୍ଷା ନାହିଁ। ଆଜି ଆମର ଛୁଟି ଥିଲା, ସେଥିପାଇଁ ଆମେ ରୋଷେଇ କରିବାକୁ ବସିଛୁ। ଆମର ଉସ୍ତାଦ ଯିଏ ରେଡ଼ି କରୁଛନ୍ତି, ଆଜି ନୂଆ ଡିଶ୍ ବନେଇ କହୁଛନ୍ତି ଚିକେନ୍ ଘୁଗୁନି। ମଟନ୍ ପୁଣ୍ଟି ଘୁଗୁନି ଖାଇଥିବା, ଆଜି ଚିକେନ୍ ଘୁଗୁନି ଖାଇବେ। ଫ୍ରେଣ୍ଡସ୍, ଉସ୍ତାଦ ଯିଏ ରେଡ଼ି ଚଲେଇଛନ୍ତି ଆମର ଆଜି। ଆଉ ରେଡ଼ି ହେବାକୁ କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ ନା?
ହଁ, 20-25 ମିନିଟ୍ ଲାଗିବ।
20-25 ମିନିଟ୍ ଲାଗିବ। ଆମ ଉସ୍ତାଦ କହୁଛନ୍ତି ଆଜି ମାନେ ଚିକେନ୍ ଘୁଗୁନି କରିବା ପାଇଁ, ଆଉ ସଲାଡ଼ ବି ଗୋଟେ ବନେଇବେ କହୁଛନ୍ତି। ଆଜି ଭେରାଇଟି ଅଫ୍ ଡିଶ୍ ଅଛି, ଦେଖେଇବା ଆଗକୁ ଚାଲନ୍ତୁ ଦେଖିବା ଆମେ। ଯେମିତିକି ଦେଖୁଥିଲେ ଆପଣମାନେ, ଆମର ମଟର ଏବେ ରେଡ଼ି ହେଇଯାଇଛି, ମାନେ ସିଝା ଚାଲିଛି। ଏବେ ସାଲାଡ଼ ପାଇଁ ରେଡ଼ି କରୁଛନ୍ତି। କ'ଣ ମାନେ ନର୍ମାଲ୍ ସାଲାଡ଼ ହେବ ନା ଗ୍ରୀନ୍ ସାଲାଡ଼ ବନେଇବେ?
ଇଏ ଗୋଟେ ଭଲ ସ୍ପେଶାଲ ସାଲାଡ଼ ହବ।
ସ୍ପେଶାଲ ସାଲାଡ଼ ବନେଇ କହୁଛନ୍ତି ଦୀପକ ଭାଇ ଆମର। ଦେଖିବା, କାକୁଡ଼ି ରେଡ଼ି କରୁଛନ୍ତି, ଏଣେ ଚେନାଚୁର ବି ଆଣିଛନ୍ତି, ପିଆଜ, ଟମାଟର। ଇଏ ହଳଦୀ ପଡ଼ିବ ନା କ'ଣ ନା ଏଇଟା ପଡ଼ିବ ତରକାରୀରେ। ଆଉ ରେଡ଼ି କରୁଛନ୍ତି ଆମର ସେଫ୍ ସାହେବ। ଦେଖିବା କ'ଣ ସ୍ପେଶାଲ ଆଜି ଆଇଟମ୍ ଅଛି, କହୁଛନ୍ତି ସ୍ପେଶାଲ ଆଇଟମ୍, ଦେଖିବା। ଦେଖନ୍ତୁ, ଇଏ ଆମେ ଚେନାଚୁର ଆଣିଥିନି, ଅଧେ ଚେନାଚୁର ଖାଇସାରିଲାଣି। ଆଉ ସାଲାଡ଼ ପକେଇବା କ'ଣ, ଦୁଇଟା ଆଣିଥିଲି, ଗୋଟେ ସଞ୍ଜବେଳେ ପଡ଼ିବ, ଗୋଟେ ଏଇସାଙ୍ଗେ ପଡ଼ିବ, ଦୁଇଟା ହିଁ ଖାଇଦେଲୁ। ସବୁ ସବୁ ଖାଇଦବ। ଏ ମହାଳ ମାଣ୍ଡା।
ଇଏ ସଲାଡ଼ ପ୍ରସ୍ତୁତ ଚାଲିଛି।
ଏପର୍ଯ୍ୟନ୍ତ ସରିନି ନା?
ସରିଗଲାଣି, ହେଇଗଲାଣି ଖାଲି।
ସଲାଡ଼ ହବ, ମୁଁ ସବୁ ତେଲରେ ସବୁ ଖାଇ ଦେଇଥିବି।
ଦେଖନ୍ତୁ କେତେ ମସ୍ତ, ମାନେ ସାଲାଡ଼ଟା କେମିତି ଦେଖାଯାଉ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ଲେମ୍ବୁ ବି ରେଡ଼ି ଅଛି, ଖାଲି ଲେମ୍ବୁ ଗୋଟେ ଚିପୁଡ଼ି ଦେଲା, ଓ
ଫାଳେ ବି ପଡ଼ିବ।
ନାଳ ବୁଲାଣି ଆଜ୍ଞା, ଇଏ ଟେଷ୍ଟି ଟେଷ୍ଟି ଖାଇବା ପାଇଁ। ଇଏ ଦେଖନ୍ତୁ, ଆରେ ବାପରେ, ଦେଖିଲେ? ଆରେ ଏକଦମ ନମ୍ବର ୱାନ୍ ସାଲାଡ଼ ବନେଇଲେ।
ସେତିକି ଆଉ ଦେବୁନି।
ପକା ଦିଟା।
ଇଏ ଦେଖନ୍ତୁ, ଚେନାଚୁର ଖାଇବା ଚକ୍କର କହୁଛନ୍ତି ସେତିକି ଆଉ ଦେବୁନି, ମାନେ ଚେନାଚୁର ଅଣା ଯାଇଛି।
ତୁ ଖାଇଦେ।
ଏଇ ଦେଖନ୍ତୁ, ଖାଇବା ଚକ୍କର ଅଳ୍ପ ଅଳ୍ପ ପକଉଛି। ରେଡ଼ି, ସେ ଏକଦମ ମସ୍ତ। ଦେଖନ୍ତୁ, ପୁରା ରେଡ଼ି ହେଲା ସାଲାଡ଼। ଏବେ ତରକାରୀ ରେଡ଼ି କରିବା, ମେନ୍ ଡିଶ୍। ଏଇଟା ତ ସାଇଡ୍ ଡିଶ୍ଟା ରହିଲା।
ଏଟା ବନ୍ଦ କର, ହାଟି ମୁଁ ବନେଇ ଚାଲୁ କର, ମୁଁ ତେଲ ପକେଇମି।
ହଁ, ଉସ୍ତାଦ ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ। ଏବେ କଢ଼େଇରେ ତେଲ ପଡ଼ିଗଲା, ଆଉ ଗୋଟେ କ'ଣ ଚିନି ପକେଇଛି କଲର୍ ପାଇଁ, କଲର୍ ପାଇଁ ଚିନି ପଡ଼ିଯାଇଛି। ମେନ୍ ଉସ୍ତାଦ, ତାଙ୍କ ହେଲ୍ପର ହେଉଛନ୍ତି ଇଏ। ତାଙ୍କ ଆପ୍ରନ୍ କାଇଁ? ଆଁ ସେ ତାଙ୍କ ଆପ୍ରନ୍ କାଇଁ?
ବର୍ଷା ହଉଛି, 2 ଦିନ ଛୁଟି।
ସିଲେଇ କରିଦେବି।
ସିଲେଇ କରିଦେବି। ଦେଖନ୍ତୁ, ଚିକେନ୍ ରେଡ଼ି। ଆପଣମାନେ ଭାବୁଥିବେ କ'ଣ ରେଡ଼ି କରୁଛନ୍ତି। ମୁଁ ଯେମିତି କହିଲି, ମଟର ଘୁଗୁନି ଚିକେନ୍, ଘୁଗୁନି ଚିକେନ୍ ହେବ। ଦେଖନ୍ତୁ, ମଟର ଚିକେନ୍ ଆଉ ଆମର ସାଇଡ଼୍ ଆଇଟମ୍ ରେଡ଼ି ଅଛି, ଯେଉଁ ପିଆଜ, ଟମାଟୋ, ଧନିଆ ପଡ଼ିବ।
ସେଟା ମଟର ନୁହେଁ, ଏଇଟା ମଟର।
ଓହୋ, ଏଟା ଅଲଗା ଆଳୁ ମଟର, ଏଇଟା ବାର ମଜା ପାଇଁ ମଟର।
ପିଆଜ କାଟ।
ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ଆରମ୍ଭ କରିବା ଆମର ସେଫ୍ ସାହେବ। ଏବେ ପିଆଜ ପଡ଼ିବ। ପିଆଜ ପଡ଼ିକି କିଛି ସମୟ ମଉଳିଲା ପରେ ରେଡ଼ି ହେବ ଆମର ବିଲାତି ପଡ଼ିବ। ବିଲାତି ପଡ଼ିଲା ପରେ ମସଲା ରେଡ଼ି ଅଛି ନା?
ହଁ।
ଏଇଠି ଆମର ମସଲା ବି ରେଡ଼ି ଅଛି। ଦେଖନ୍ତୁ, ପିଆଜ ପଡ଼ିଗଲା। ଏବେ ପିଆଜ ମଉଳୁ। ଏବେ ପିଆଜ ଜଷ୍ଟ ମଉଳିବା ଉପରେ ତେଜପତ୍ର ପକାଇ ଦେଇଛନ୍ତି କି ନାଇଁ, ତେଜପତ୍ର ସ୍ମେଲ୍ ହୁଏ ସେଥିପାଇଁ ପଡ଼େ ନା, ଟିକେ ଭଲ ସ୍ମେଲ୍ ହେବା ପାଇଁ ପକାଇ ଦେଇଛନ୍ତି। ଯେମିତିକି ଦେଖିଲେ ଆମ ରୁମ୍, ଆମର ଏଠି ମାତ୍ର 3ରୁ 4 ଜଣ ରହୁ ଆମେ, ମୋ ଦୀପକ ଭାଇ, ଆମେ ଭାଇ ତିନି ଜଣ ଭାଇ, ତିନି ଭାଇ, 3ରୁ 4 ଜଣ ରହୁ। ସୋ ଏବେ ପିଲା ଗାଁକୁ ଯାଇଛନ୍ତି, କେହି ନାହାନ୍ତି। ମୁଁ ତ ଥିଲି ଏବେ ଗାଁରେ, ଜଷ୍ଟ ଆସିଲି ଏଇ 15 ଦିନ ହେଇନି। ତ ଆଜି ଛୁଟି ମିଳିଛି, ସେଥିପାଇଁ ଭାଇ ରେଡ଼ି କରୁଛନ୍ତି କିଛି ନୂଆ ଡିସ୍। କହିଲେ ମଟନ୍ ଘୁଗୁନି ଖାଇଛ ସବୁଆଡ଼େ, ପୁଣ୍ଟି ଘୁଗୁନି ଖାଇଥିବ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଏମିତି ଦେବି କି ତୁମକୁ ଭଲ ଲାଗିବ। ତ ଚିକେନ୍ ଘୁଗୁନି ରେଡ଼ି କରୁଛନ୍ତି। ଆମେ ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଭଲ ଟେଷ୍ଟ ଥିବ, କାହିଁକିନା ତା ପ୍ରିପାରେସନ୍ ଦେଖିକି ମୋତେ ଲାଗୁଛି ବହୁତ ଭଲ ଟେଷ୍ଟ ଥିବ, କାହିଁକିନା ପ୍ରିପାରେସନ୍ ଏକଦମ ବେଷ୍ଟ ଅଛି ଭାଇଙ୍କର, ମୁଁ ଦେଖିଲି। ତାପରେ ସାଲାଡ଼ ପ୍ରିପାରେସନ୍ଟା ବି ଆପଣମାନେ ଦେଖିବେ କେତେ ବଢ଼ିଆ, ମାନେ ଏକଦମ ଟେଷ୍ଟି ସାଲାଡ଼ ଅଛି। ସୋ ଆମେ ସାଲାଡ଼ ତ ଦେଖିନେଲେ, ଟେଷ୍ଟ ବି କଲେ ମସ୍ତ ଅଛି। ସୋ ଏବେ ତରକାରୀ ରେଡ଼ି ହେଇସାରୁ, ଡିଶ୍ଟା କେମିତି ଦେଖିବା କେମିତି ଲାଗୁଛି ଆଉ।
Live a little, that is what they said when you turned around and left for good. But the taste is bitter, lonely in my bed, keep thinking about what we once had. It's true.
But it's hard to get over such a beautiful lie when I still want you closer. I am longing for closure, and I'm wondering why. No, no matter what I do, I keep on falling for you.
ଦେଖନ୍ତୁ, ହେଇଗଲେ।
I keep on falling for you. I keep on.
ବହୁତ ବଢ଼ିଆ ଲାଗୁଛି ଘୁଗୁନି।
I keep on. I keep on.
Test କରୁଛନ୍ତି, ଖୋଲି ଖୋଲି ହେଇଛି ନା?
ବାସ୍ନା ତ
ହଁ, ନୂଆ ଖୋଲିଛି ସାଙ୍ଗମାନେ ଦେଖିବେ, ଟେଷ୍ଟ ମାନେ ଅଲଗା ପ୍ରକାର। କାହିଁକିନା ସାଲାଡ଼ଟା ଦେଖିଲେ ତ କେମିତି ଲାଗିବ, ଏଇ ସାଙ୍ଗେ ତରକାରୀ ହେଉଛି ଦେଖନ୍ତୁ, ମସଲା ଦେଖିକି ଜାଣିପାରିବେ ଟେଷ୍ଟ। ଦେଖନ୍ତୁ, ଏବେ ଆମର ତ ରେଡ଼ି ହେଇଯାଇଛି ଚିକେନ୍ ଘୁଗୁନି। ଆମର ଉସ୍ତାଦ ଖାଇବାରେ ବ୍ୟସ୍ତ ହେଇଗଲାଣି। ଟେଷ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି।